ଯଦି ହରି ସ୍ମରଣେ ସରସಂ ମନୋ ଯଦି ବିଳାସ କଳାସ କୁତୂହଳಂ ମଧୁର କୋମଳ କାନ୍ତ ପଦାବଳୀಂ ଶୃଣୁ ତଦା ଜୟଦେବ ସରସ୍ୱତୀ। ଜୟଦେବ ସରସ୍ୱତୀଙ୍କର ଗୀତ ଗୋବିନ୍ଦ ଗାନ କରୁଥିଲେ ସେବକମାନେ। ତା ଭିତରେ ଆମର ଭାଷ୍ୟକାର ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମା ମଧ୍ୟ ଥିଲେ। ଇଏ ହେଉଛି ଅପସର ତୁଳି ମହାପ୍ରଭୁଙ୍କର। ଯେତେବେଳେ ସିଏ ଟିକେ ବିଶ୍ରାମ ନେବେ, ଟିକେ ଆଉଯିବେ, ଟିକେ ବିଶ୍ରାମ ନେବେ, ସେତେବେଳେ ଏଇ ଅପସର ତୁଳି ବ୍ୟବହାର କରାଯାଏ। ଆପଣମାନେ ଜାଣନ୍ତି, ଦରଜି ସେବକ, ସିପୁଟି ସେବକମାନଙ୍କ ଦ୍ୱାରା ଏହା ଅତି ଯତ୍ନର ସହିତ ସମ୍ପାଦିତ ହୋଇଅଛି। ମଣିମା ମହାବାହୁ ତାଙ୍କର କୃପା ଦୃଷ୍ଟି ଢାଳି ଦେଉଛନ୍ତି ଏବଂ ବିକଚ ପଦ୍ମନେତ୍ର, ଫୁଟିଲା ପଦ୍ମ ପରି ତାଙ୍କର ଅପୂର୍ବ ଆଭା ଏବଂ ବିଭା ପ୍ରତିଭା ଆମେ ଦର୍ଶନ କରିବାକୁ ପାଉଛୁ। ଏଇଠି ମୁଁ ଆପଣଙ୍କୁ ଦୁଇ ଜଣ ସେବକଙ୍କର କଥା କହିବାକୁ ଚାହେଁ। ଜଣେ ସେବକ ହେଉଛନ୍ତି ପତି ମହାପାତ୍ର, ଏ ଯିଏ ଜଗନ୍ନାଥଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭକ୍ତମାନେ କହୁଛନ୍ତି, ହରିବୋଲ ଧ୍ୱନି ଦିଅ, ଜୟ ଧ୍ୱନି ଦିଅ, ଜୟ ଜଗନ୍ନାଥ ବୋଲି କୁହ। ଏଇ ଯେଉଁ ପତି ମହାପାତ୍ର, ଇଏ ହେଉଛନ୍ତି ସେବକ ବିଶେଷ, ପୌରାଣିକ କାଳରୁ ଜଗନ୍ନାଥ ଉପାସନା ସହ ଜଡ଼ିତ। ଏ ମହାସାମନ୍ତ ବିଦ୍ୟାପତି ବଂଶ କର୍ମାଙ୍ଗୀରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଅନେକ ନୀତିରେ ବ୍ରହ୍ମା ଆସନାରୂଢ଼ ସେ ହୁଅନ୍ତି। ଏକାଏକ ସେବକ ଦଇତା ଓ ମହାଜନ ଉଭୟ ନିଯୋଗ ସହ ଜଡ଼ିତ। ଦୈନିକ ନୃସିଂହଙ୍କ ସେବା, ଜଗନ୍ନାଥଙ୍କ ବାଡ଼ରେ ପହୁଡ଼ ଆଳତି, ସବୁ ପର୍ବପର୍ବାଣୀରେ ବନ୍ଦାପନା, ଚନ୍ଦନ ସର୍ବାଙ୍ଗ ମଙ୍ଗଳାରୋପଣରେ ମଝିବାଡ଼ରେ ସେବା କରନ୍ତି। ଠାକୁର ସ୍ନାନବେଦୀକୁ ଫେରିଯିବା ବେଳେ, ରଥକୁ ଯିବାବେଳେ, ରଥରୁ ଗୁଣ୍ଡିଚା ମନ୍ଦିର ବିଜେ ବେଳେ ଏବଂ ଠିକ୍ ଓଲଟ ରୀତିରେ ବନ୍ଦାପନା, କର୍ପୂର ଆଳତି, କର୍ପୂର ଲାଗି, ଘଷା ବିଡ଼ିଆ ଲାଗି, ଜନ୍ମବିଧି, ହୋମ, ସହସ୍ର କୁମ୍ଭାଭିଷେକରେ ବ୍ରହ୍ମାବରଣ, ଏଇଭଳି ଅନେକ ତାଙ୍କର ସେବା ରହିଛି। ଏବଂ ସିଏ ଅଣସର ଘରେ ସବୁ ଭୋଗ ସଂସ୍କାର ଦଇତାଙ୍କ ସହ ସମସ୍ତ କାର୍ଯ୍ୟ କରନ୍ତି। ହରିପ୍ରସାଦ, ରାଜପ୍ରସାଦ ବିଜେ କରନ୍ତି। ଏମିତି ତାଙ୍କର ଅନେକ ସେବା ରହିଛି। ଆପଣମାନେ ଜାଣନ୍ତି, ଏକାଏକ ସେବକ ଇଏ ହେଉଛନ୍ତି କିଏ? ପତି ମହାପାତ୍ର। ମୁଁ ତାଙ୍କ ସମ୍ପର୍କରେ କହିଲି କାରଣ ତାଙ୍କର ଏଠି ଗୋଟେ ବିଶେଷ ଭୂମିକା ରହିଛି। ସିଏ ଏଠି ଆରତିକ ବନ୍ଦାପନା କରିବେ, ଘଷା ବିଡ଼ିଆ ଲାଗି କରିବେ ମହାପ୍ରଭୁଙ୍କୁ। ଏବଂ ପୁଣି ଆଉ ଜଣେ ସେବକଙ୍କର କଥା ମୁଁ କହିବି, କାରଣ ମହାପ୍ରଭୁ ଯେତେବେଳେ ଆସିବେ ଏବଂ ଚାର ଉପରେ ଆସି ବିରାଜମାନ କରିବେ, ଟାହିଆ ଲାଗି ହେଇଯିବେ, ସେପଟେ ମା ସାଆନ୍ତାଣୀ ତାଙ୍କର ମନ ଭିତରେ ଉଚ୍ଛନ୍ନ ଭାବନା ସୃଷ୍ଟି ହେଇସାରିଲାଣି ଏବଂ ମା ସାଆନ୍ତାଣୀ ଆଉ ଥୟ ଧରିପାରୁନାହାନ୍ତି। ସେ ବିଚାର କରୁଛନ୍ତି, ଆରେ ମୋ ସ୍ୱାମୀ ଆସିଛନ୍ତି, ମୁଁ ଟିକେ ତାଙ୍କୁ ଦର୍ଶନ କରିବାକୁ ଯିବି ଏବଂ ସିଏ ଆସିଲେଣି, ରଥ ଉପରେ ଆସିକି ହେଇଯିବେଣି, ତେଣୁ ମୁଁ ଆଉ ଏଠି ରହିବି କାହିଁକି? ହେ ସଖୀମାନେ, ମୋତେ ଟିକେ ବେଶ କରିଦିଅ, ମୋତେ ଟିକେ ବେଶ କରିଦିଅ। ସଖୀମାନେ ମା ସାଆନ୍ତାଣୀଙ୍କୁ ବେଶ କରିଦେଲେ, ଅର୍ଥାତ୍ ସେବକମାନେ ଯେତେବେଳେ ମା ସାଆନ୍ତାଣୀଙ୍କୁ ବେଶମଣ୍ଡିତା କରିଦେଲେ, ଆପଣମାନେ ଜାଣନ୍ତି, ସେତେବେଳେ ମା ସାଆନ୍ତାଣୀ ଟିକେ ପ୍ରସନ୍ନ ହେଇଗଲେ। ଏବଂ ପ୍ରସନ୍ନ ହେଇଯିବା ପରେ ମା ସାଆନ୍ତାଣୀଙ୍କ ଶ୍ରୀମୁଖ ମଣ୍ଡଳରେ ଅପୂର୍ବ ଲାସ୍ୟ ଫୁଟି ଉଠିଲା। ଏବଂ ସେଇ ଯେଉଁ ଲାସ୍ୟ ଫୁଟି ଉଠିଲା, ସେଇ ଲାସ୍ୟ ଭିତରେ ଆମେ ଲକ୍ଷ୍ୟ କଲୁ ଯେ ମା ଆଜି ଫୁଲମାଳ ବେଶ ହେଇଛନ୍ତି। ମାଙ୍କର ଏ ବେଶ କାହା ପାଇଁ? ମାଙ୍କର ବେଶ ପ୍ରକୃତରେ ଭଗବାନଙ୍କ ପାଇଁ, ପ୍ରଭୁ ଜଗନ୍ନିବାସ ସ୍ୱାମୀଙ୍କ ପାଇଁ ସେ ଫୁଲମାଳରେ ବେଶମଣ୍ଡିତା ହେଲେ। ଏବଂ ଆପଣମାନେ ଜାଣନ୍ତି, ସେଇ ବେଶମଣ୍ଡିତା ହେଇ ମା ସାଆନ୍ତାଣୀ ସେପଟେ ଧୀରେ ଧୀରେ ଏବେ ଦେଖୁଛନ୍ତି ଆପଣ ସେଇ ସୁଦୃଶ୍ୟ ଟାହିଆ, ଯେଉଁ ଅପୂର୍ବ ଟାହିଆ, ଯେଉଁ ଟାହିଆ ବିଦଳିତ ହେଲେ ଭକ୍ତମାନଙ୍କ ହୃଦୟରେ ଚିତ୍କାର ସୃଷ୍ଟି ହୁଏ, ପ୍ରକମ୍ପନ ସୃଷ୍ଟି ହୁଏ। ସେପଟେ ମା ସାଆନ୍ତାଣୀ ସିଏ ତାଙ୍କର ଫୁଲମାଳ ବେଶ ହେଇଛନ୍ତି ଏବଂ ଶ୍ରୀଅଙ୍ଗରେ ଦିବ୍ୟ ପାଟ ପିନ୍ଧିବାରୁ ଦିଶେ କି ଝଟ ଝଟ ଗୋ, ସ୍ୱାମୀ ବିରହେ ମନ ଉଚାଟ ସଜନୀ ଗୋ। ମାନେ ଭେଟ ମଣ୍ଡପରେ ଉଭା ହୋଇବାରୁ ଦିଶେ ଅପୂର୍ବ ଶୋଭା ଗୋ, ଫୁଲ ମାଳ ବେଶ ମନ ଲୋଭା ସଜନୀ ଗୋ। ମା ସାଆନ୍ତାଣୀ ସିଆଡ଼େ ପ୍ରସ୍ତୁତ ହେଇଗଲେଣି। ଭେଟ ମଣ୍ଡପ ଆପଣ ଦେଖିବେ, ଶ୍ରୀମନ୍ଦିରର ଯେଉଁ ରୋଷଶାଳା, ପାକଶାଳା, ସେ ପାକଶାଳାର କୁ ଲାଗିକି ଯେଉଁ ଭେଟ ମଣ୍ଡପ ରହିଛି, ଆପଣ ଦେଖିଥିଲେ ଗୋଟିଏ ଚାହାଣୀ ମଣ୍ଡପ ଯେତେବେଳେ ବାହୁଡ଼ା ଯାତ୍ରାରେ ମା ସାଆନ୍ତାଣୀ ଆସିଥିଲେ। କିନ୍ତୁ ଆଜି ଏଇ ଭେଟ ମଣ୍ଡପର କଥା ଆପଣ ଟିକେ ଶୁଣିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଏଇ ଯେଉଁ ସେବକଙ୍କର କଥା ଆପଣଙ୍କୁ କହୁଥିଲି, ଯେଉଁ ସେବକ ଯିଏ ହେଉଛନ୍ତି ଭିତରଛ। ମୁଁ ଯେମିତି ପତି ମହାପାତ୍ରଙ୍କର କଥା କହିଲି ଜଗନ୍ନାଥଙ୍କ ନିକଟରେ, ସେମିତି ଏଇ ଯେଉଁ ଭିତରଛ, ଇଏ ମହାନାୟକ ସେବକ ବିଶେଷ। ଭିତର ଅର୍ଥାତ୍ ଗମ୍ଭୀରାର ପରୀକ୍ଷା ଭାବରେ ସେ ଭିତରଛ ବୋଇଲେ ସ୍ଥିତ ବା ଥିବା। ତେଣୁ ଭିତର ଗମ୍ଭୀରା ପରିଛା ଅଟନ୍ତି। କର୍ମାଙ୍ଗୀରେ ଲେଖା ଅଛି ଯେ ସେବକେ ଗରିଷ୍ଠ ଅଟଇ। ପ୍ରାତଃ କାଳରେ ସିଂହଦ୍ୱାର ଫିଟାଇବାକୁ ସେ ଆଦେଶ ଦିଅନ୍ତି। ପତିତପାବନଙ୍କ ଦ୍ୱାର ଫିଟାଇବା ପାଇଁ କୁହନ୍ତି। ଜୟ ବିଜୟ ଦ୍ୱାରର ମୁଦର ଛାପ ତଦାରଖ କରନ୍ତି। ମୁଦୁଲିଙ୍କୁ ଦକ୍ଷିଣ ଦ୍ୱାର ଖୋଲିବାକୁ ଅନୁମତି ଦିଅନ୍ତି। କଳାହାଟ ଦ୍ୱାର ମୁଦ ଖୋଲି ଠାକୁରଙ୍କ ଶ୍ରୀଅଙ୍ଗରୁ ଖସି ପଡ଼ିଥିବା ବସ୍ତ୍ରମାଳ ସଜାଡ଼ି ଦିଅନ୍ତି। ମଙ୍ଗଳ ଆଳତିରେ ମହାପ୍ରଭୁଙ୍କ ବାଡ଼ରେ ଆଳତି ମଧ୍ୟ କରନ୍ତି। ଏଇଭଳି ଅନେକ ସେବା ତାଙ୍କର ରହିଛି।